ସେଠି ଆମେ ପ୍ରାୟ 11:20, 11:30 ଯାଏଁ ରହିବା ପରେ ଜଷ୍ଟ ଟିକେ ହାଲକା ହାଲକା ବର୍ଷା ହେଲା, ଯୋଉଟା କି ମୋ ପୁଅ ଟିକେ କାନ୍ଦିଲା। ସେଥିପାଇଁ ଆମେ ଟିକେ 300 to 400 meter back କୁ ପଳେଇ ଆସିଥିଲୁ ଚକୋଲେଟ ଗୋଟେ ପରଚେଜ କରିବା ପାଇଁ। ଆସିବାର 7-8 ମିନିଟ ଆଉ ଏଇ ଭିତରେ 10-15 ମିନିଟ ପରେ ଏଇ ଆଟାକଟି ହେଲା। ମାନେ ଗୁଳିର ଆବାଜ ଶୁଭୁଥିଲା, ଲୋକ ସବୁ ଏଣେ ତେଣେ ଦୌଡୁଥିଲେ, ପିଲାମାନଙ୍କର କାନ୍ଦିବା ଶବ୍ଦ ବି ଶୁଭୁଥିଲା। ଆମେ ଭୟାନକ ହେଇଯାଇଥିଲୁ।
ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଆକ୍ରମଣ ପରେ ଓଡ଼ିଶାକୁ ଫେରିଛନ୍ତି ସତ୍ୟବାଦୀ ଅଞ୍ଚଳର ପର୍ଯ୍ୟଟକ, ଯୋଉମାନେ ଯାଇଥିଲେ ସେ ଜାଗାକୁ ଓ ଫସି ରହିଥିଲେ। ଆମ ସହିତ ଯୋଉ ଅଛନ୍ତି ଭାଇ, ତାଙ୍କ ସହିତ କଥା ହେବା। ଭାଇ, ପ୍ରକୃତରେ କେତେ ଦିନ ଆଗରୁ ଯାଇଥିଲେ, କେବେ ଯାଇଥିଲେ ସେଠି?
ଆମେ କାଶ୍ମୀର ଯାଇଥିଲୁ, 18 ତାରିଖ ମର୍ଣ୍ଣିଂରେ ପହଞ୍ଚିଥିଲୁ। କାଶ୍ମୀର ପହଞ୍ଚିବା ପରେ ଆମେ ଫାର୍ଷ୍ଟ ଶ୍ରୀନଗର, ଦେନ୍ ଗୁଲମାର୍ଗ, ସୋନମାର୍ଗ ବୁଲିବା ପରେ 21 ତାରିଖ ଦିନ ଆମେ ଯାଇକି ପହଞ୍ଚିଥିଲୁ ପହଲଗାମରେ। 21 ତାରିଖ ନାଇଟରେ ପହଲଗାମରେ ପହଞ୍ଚିବା ପରେ ମର୍ଣ୍ଣିଂରେ ଆମେ 10:30 to 10:45 ଭିତରେ ହୋଟେଲରୁ ବାହାରିକି ଯାଇଥିଲୁ ଟପ୍ ପଏଣ୍ଟକୁ। ସେଠି ଆମେ ପ୍ରାୟ 11:20, 11:30 ଯାଏଁ ରହିବା ପରେ ଜଷ୍ଟ ଟିକେ ହାଲକା ହାଲକା ବର୍ଷା ହେଲା, ଯୋଉଟା କି ମୋ ପୁଅ ଟିକେ କାନ୍ଦିଲା। ସେଥିପାଇଁ ଆମେ ଟିକେ 300 to 400 meter back କୁ ପଳେଇ ଆସିଥିଲୁ ଚକୋଲେଟ ଗୋଟେ ପରଚେଜ କରିବା ପାଇଁ। ଇନ ଦ ମିନ୍ ଟାଇମ୍ 10ରୁ 15 ମିନିଟ ଆମେ ଆସିବାର ୱାକିଂ ଡିଷ୍ଟାନ୍ସ ଥିଲା, ତ ଆସିବାର 7-8 ମିନିଟ ଆଉ ଏଇ ଭିତରେ 10-15 ମିନିଟ ପରେ ଏଇ ଆଟାକଟି ହେଲା।
କଣ ଆପଣ ଶୁଣିଲେ, କଣ ଯେତେବେଳେ ତଳକୁ ଆସିଥିବେ କି ଘଟଣା ଘଟୁଥିଲା, କଣ ଶୁଣୁଥିଲେ ସେତେବେଳେ?
ସେତେବେଳେ ଥିଲା ମାନେ ଗୁଳିର ଆବାଜ ଶୁଭୁଥିଲା, ଲୋକ ସବୁ ଏଣେ ତେଣେ ଦୌଡୁଥିଲେ, ପିଲାମାନଙ୍କର କାନ୍ଦିବା ଶବ୍ଦ ବି ଶୁଭୁଥିଲା। ଆମେ ଭୟାନକ ହେଇଯାଇଥିଲୁ, ଭୟଭୀତ ହେଇଯାଇଥିଲୁ। ଯେହେତୁ ମୋ ପାଖରେ ଗୋଟେ ଛୋଟ ଛୁଆ ଥିଲା, ସେଥିପାଇଁ ପୁରା ଭୟଭୀତ ହେଇଯାଇଥିଲୁ, କଣ କରିବୁ କଣ ନାହିଁ। ଭାଗ୍ୟକୁ ସେଇ ଯୋଉ ଦୋକାନଟି ଥିଲା ଆମକୁ ବହୁତ ସାହାଯ୍ୟ କଲା। ଆମେ ସେଠୁ ଦେନ୍ ସାଙ୍ଗେ ସାଙ୍ଗେ ଆମେ ସେ ଯୋଉ ଗାଡି ଡ୍ରାଇଭର ବି ଆମକୁ ବହୁତ ସାହାଯ୍ୟ କଲା, ସବୀର ଭାଇ ବୋଲି ତା ନାଁ। ସେ ଆମକୁ ସାଙ୍ଗେ ସାଙ୍ଗେ ହୋଟେଲ ଆଣି ପୁଣି ଆମେ ଇନଷ୍ଟାଣ୍ଟ ସେଠୁ ବ୍ୟାକ୍ କରିଗଲୁ ଜାମ୍ମୁ।
ଯୋଉ ଓଡିଆ ସେମାନେ ବୁଝୁଥାନ୍ତି ଓ ଯୋଉ କେମିତି କଣ?
ଯୋଉଟା ଆମେ ଯୋଉ ଘୋଡାରେ ଯାଉଥିଲୁ, ଆକ୍ଚୁଆଲି ଆମେ ଫାଷ୍ଟରୁ ଟିକେ ଇନଫେରିୟର ଫିଲ୍ କରୁଥିଲୁ ଏଇଥିପାଇଁ ଯେ ଆମ ପାଖରେ ଯୋଉ ଘୋଡା ବାଲାଟି ଥିଲା, ସେ ଆମେ ଯାହା ବି କଥା ହଉଥିବୁ ଓଡିଆରେ ସେ ବୁଝିପାରୁଥିଲା, ପଚାରୁଥିଲା। ଆମେ ତାକୁ ପଚାରିଲୁ ଯେ ଆମେ ଯେହେତୁ ଆମ ଯୋଉ କୋଶ୍ଚିନ୍ ଆନ୍ସର ଗୁଡା ସେ ନିଜେ ନିଜେ ଦଉଥିଲା, ଆମେ ହିନ୍ଦୀରେ ଆମେ ପଚାରିଲୁ, "ଆପଣ ଓଡିଆ କେମିତି ବୁଝୁଛନ୍ତି?" ନା, ମୋର ବି ସାଙ୍ଗ ଅଛନ୍ତି ଓଡିଆ। ମାନେ ଆମେ ସେଠୁ ତାପରେ ଟିକେ ଇନଫିରିୟର ଫିଲ୍ ହେଲା। ଆମେ କହିଲୁ, ଆରେ ଇଏ ତ କାଶ୍ମୀର ଲାଙ୍ଗୁଏଜରେ କଥା ହଉଛନ୍ତି, ହିନ୍ଦୀ ହଁ ଦେନ୍ ଓକେ ଠିକ ଅଛି, ଇଂଲିଶ ଠିକ ଅଛି, ଓଡିଆ ଆମ ରିଜନାଲ ଲାଙ୍ଗୁଏଜ କେମିତି ବୁଝିପାରୁଛ? ତାପରେ ମୋ ୱାଇଫ ବି କହିଲା, ନାଇଁ ଏଠି ଭଲ ଲାଗୁନି, ପଳେଇବା। ଆମେ ଜଷ୍ଟ 10-15 ମିନିଟ ସେଠି ଷ୍ଟେ କରିଛୁ ମାତ୍ର, ବେଶୀ ସମୟ ବି ଷ୍ଟେ କରିନୁ। ଭଗବାନଙ୍କ କୃପା ବୋଧେ ଆମ ବଞ୍ଚିବାର ଯୋଗ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ।
ଯେତେବେଳେ ସେ ଜାଗାରୁ ଯେତେବେଳେ ସିଏ ଆପଣ ଥାଆନ୍ତି ତଳେ, ସେ ଜାଗାରେ ଉପରେ ଫୁଟୁଥାଏ, ଆପଣ ବି ଯାଇଥାନ୍ତେ ସେ ଉପରକୁ ବି ବୁଲିବାକୁ ଯାଇଥାନ୍ତେ, ଇଚ୍ଛା ଥିବ?
ନା, ଆମେ ସେଇ ଜାଗାରେ ଥିଲୁ, ବଟ୍ ଆମେ ପୁଅ କାନ୍ଦିବାରୁ ଆମେ 10-15 ମାନେ ଟିକେ 300 ମିଟର 400 ମିଟର ତଳକୁ ପୁଣି ବ୍ୟାକ୍ କରି ଆସିଥିଲୁ ଚାଲିକି।
ପୁଅ ଭଗବାନ ସାଜିଲା କି?
ପୁଅ ଭଗବାନ ସେଥିଲା ଆଜ୍ଞା, ଆମେ ତା ଯୋଗୁ ସାତ ଆଠଟି ଜୀବନ ବଞ୍ଚିଗଲା।
ପୁଅ କାନ୍ଦିଲା ବେଳେ ତଳକୁ ପଳେଇ ଆସିଲେ?
ଆଜ୍ଞା।
ତାପରେ କଣ ତାପରେ କେତେ ତାପରେ ଯେତେବେଳେ ଶୁଣିଲେ ସେ ଜାଗାରୁ କଣ, ତା କିଛି ସମୟ ପରେ କେମିତି ଗଲେ ସେଠୁ, କେମିତି ସେ ଜାଗାରୁ ଯେତେବେଳେ
ନା, ଆମେ ସେଇ ଜାଗାଟା ଆମେ ପୁରା ଆଖିରେ ଦେଖିଲୁ ନା, ଯୋଉ ଇଏ ଗୁଡାକ ଆଖିରେ ଦେଖିଲୁ, ଶୁଣା ବି ଗଲା। ମାନେ ଯେହେତୁ ଭ୍ୟାଲିଟା ପୁରା ଓପନ, ସେ ଜାଗାଟା ପୁରା ଦେଖାଯାଉଛି, ବଟ୍ ଆମକୁ ଛୋଟ ଦେଖାଯାଉଥିଲା, କାରଣ ଆମେ ଭ୍ୟାଲିଟା ଏମିତି ମାନେ ପାହାଡ ଟାଇପ ର ନା, ତ ଆମକୁ ଟିକେ ଛୋଟ ଦେଖାଯାଉଥିଲା, ବଟ୍ ଆମେ ପୁରା ଆବାଜ କିନ୍ତୁ କ୍ଲିୟର ଆସୁଥିଲା।
ତାପରେ ଆପଣଙ୍କର ଗୋଟେ ଆମେ କହିପାରିବା ଆମ ନିରୀହ ଗୋଟେ ବାଲେଶ୍ୱର ଜଣଙ୍କର ଜୀବନ ଚାଲିଗଲା।
ଆଜ୍ଞା, ସେ ଭାଇଙ୍କ ପାଇଁ ଆମେ ମାନେ ହୃଦୟରୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ। ଆଉ ଏଇ ଯୋଉ ଜିନିଷଟା ହେଲା, ଏଟା ଅତି ଅମାନବୀୟ ଜିନିଷ। ଆମେ ବି ୟାକୁ ଦୃଢ ଜବାବ ଦେବାକୁ ଆମେ ଭାରତ ସରକାର ନିବେଦନ କରିବୁ, ଆର ଗୋଟେ ଦୃଢ ଜବାବ ଦିଅନ୍ତୁ।
ତାପରେ ଯେତେବେଳେ ଦେଖୁଛନ୍ତି ଏଡ ବଡ କାଣ୍ଡ ଘଟିଗଲା, ସରକାରଙ୍କୁ କଣ ନିବେଦନ କରିବେ?
ସରକାରଙ୍କୁ ଆମର ଏତିକି ନିବେଦନ ରହିବ ଯେ ସେଇ ଜାଗାରେ ଯେହେତୁ ସେ ଟାଇମରେ ମାନେ ଚେକ୍ ପୋଷ୍ଟ କି କିଛି ନଥିଲା, ଆର୍ମିର ପୋଷ୍ଟ, ଆର୍ମି ଗାର୍ଡ ବି ନଥିଲେ, ସେଠୁ 3-4 କିଲୋମିଟର ଡିଷ୍ଟାନ୍ସରେ ଥିଲେ। ତ ସେଇ ଜାଗା ଯେହେତୁ ସେଇଟା ଗୋଟେ ବହୁତ ଭଲ ଟୁରିଷ୍ଟ ପ୍ଲେସ, ସେ ଜାଗାରେ ନିହାତି ରହିବା ଦରକାର। ଭାବୁଛି ଫ୍ୟୁଚରରେ ନିହାତି ସେଇଟା ଆରେଞ୍ଜମେଣ୍ଟ ହବ। ଆଉ ସରକାର ଯୋଉମାନଙ୍କର ମାନେ ମୃତାହତ ହେଇଛନ୍ତି, ସେମାନଙ୍କର ଯଦି ପରିବାର ଖୟାଲ ରଖିବ ଟିକେ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି।
ଅଶେଷ ଅଶେଷ ଧନ୍ୟବାଦ। ଯାହା କହୁଥିଲେ, ପୁଅ ନିଜ ପୁଅ ସାଜିଲା ଭଗବାନ, କାନ୍ଦିଲା ଖୁଣୁ ସେ ସମସ୍ତେ ପଳେଇ ଆସିଥିଲେ ତଳକୁ, କିନ୍ତୁ ତାପରେ ପରେ ଅନେକ ଜୀବନ ଚାଲିଗଲା। ପୁରୀ ଜିଲ୍ଲା ପିପିଲିରୁ ଦାସ ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।